ଗାଁ ଗାଁନେ ସବୁଠାନେ ହେଉଛେ ଏବେ ନାମ ଯଜ୍ଞ। ମୁଇଁ ଆସିକରି ଏବେ ପହଞ୍ଚିଛେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ମାଉଲିବେର୍ଣ୍ଣା ଗାଁନେ, ଯେନେ କି ଷୋହଳ ପ୍ରହରୀ ନାମ ଯଜ୍ଞ ହେଉଛେ। ଆଜକା 3-4 ଦିନ ହେଇଗଲାନ, ଆଉ ଯେନ୍ଠାନେ କି ଶହ ଶହ ଲୋକଙ୍କର ସମାଗମ ହେଉଛେ। ଆସୁନ୍ ବୁଝି ଦେଖମା ଏ ଭିଡ଼ିଓ ନେ ଯେ କାଣା କାଣା ସବୁ କାର୍ଯ୍ୟକ୍ରମ ରହିଛେ, କେତେ ଲୋକ ଭିଡ଼ ହଉଛନ୍, କେନୁ କେନୁ ସବୁ ନାମ ଯଜ୍ଞ ପାର୍ଟି ମାନେ ଆସିଛନ୍। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପହାଁତି ସତସାଙ୍ଗେସବୁବେଳେ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ନାଁଟା?
କୃଷ୍ଣବିହାରୀ ପ୍ରଧାନ।
ଏଇ ଯେନ୍ ମାଉଲିବେର୍ଣ୍ଣା ନାମ ଯଜ୍ଞ ହଉଛେ, ଏଇଟା କେତେ ଦିନ ହେଲା ହଉଛେ?
ମୋର ଜାଣବାର ତ ଆଜ୍ଞା ଏଇଟା 40 ବରଷ ହେଲାନ ଏଇନା ଯଜ୍ଞ ହେଇ ଆସୁଛି। ଆମର ପୂର୍ବ ପୁରୁଷ ଏଇଟା କରି ଯାଉଛନ୍। ଭଗବାନଙ୍କର ଦୟା ତ ଆମେ ମାନେ ବି କର୍ମୁ ବୋଲି ଭାବିଛୁଁ। ଯେତେ ଦିନ ବଞ୍ଚେଇଥିବୁ ଆମ ପିଲାମାନେ କରିକି ଚାଲୁଥିମୁ, ଆଉ ଟିକେ ଭଲ୍ କରି ଆଗକେ କର୍ମୁ ବୋଲି ଭାବୁଛୁ।
ଯେହେତୁ ଆଜକା ଲାଷ୍ଟ ଦିନେ କେନୁ କେନୁ ସବୁ ପାର୍ଟି ମାନେ ଆସୁଛନ୍?
ପାର୍ଟି ତ ଆମର 8ଟା ପାର୍ଟି ବାହାରେ ଦିଆହେଇଛେ। ସମସ୍ତେ କହିଛନ୍ତି ସାଁତବୁଆ, କୋତରବୁଆ, ଜମୁଗାଁ, ଇଆଡ଼େ ସେ ବଣଲା, ତେଲେନପାଲି, ବେଜିବନ, ଇଆଡ଼େ କୋଦେଲପିଟା ବି ଦିଆହେଇଥିଲା।
ଇ ନାମ ଯଜ୍ଞ କେ ନେଇକରି ଆପଣଙ୍କର କାଣା ବିଚାର ଅଛି? ଆଗକେ ଚାହିଁବେ ସବୁ ବର୍ଷ କରବାର୍ ଲାଗି?
ହଁ, ଆମେ ତତ୍ପର, ଆମେ ସବୁ ବର୍ଷ କର୍ମୁ, ଆମେ ସବୁ ପିଲା ମିଶିକରି।
ଆଉ ଗାଁର ସହଯୋଗ କେନ୍ତା ଅଛି?
ଗାଁର ସମସ୍ତଙ୍କର ବହୁତ ବଢ଼ିଆ ସହଯୋଗ ଅଛେ। ସବୁ ପିଲାମାନେ ଉତ୍ସାହିତ ହେଇକରି ନାମ ଯଜ୍ଞ ଯୋଗ ଦଉଛନ୍, ନାମ ଧରବାରେ ଯୋଗ ଦଉଛନ୍, ସବୁ ବାକି କାମ କରୁଛନ୍ ସବେ।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ନାଁଟା?
କିଶୋର ପ୍ରଧାନ।
ଇ ମାଉଲିବେର୍ଣ୍ଣା ନାମ ଯଜ୍ଞ କେ ନେଇକରି ଆପଣ କାଣା କହିବେ?
ଦେଖୁନ୍ ତ, ଆମର୍ ମାଉଲିବେର୍ଣ୍ଣା ନାମ ଯଜ୍ଞଟା ହଉଛି ଗୋଟେ ପରମ୍ପରା। ଆମେ ଦେଖୁଛୁ, ଆମେ ତ ନି ଜାଣିଥାଇ, ଆମର୍ ପୂର୍ବ ପୁରୁଷ ବୁଢ଼ା ଗୁଡ଼ାକ ସବୁ କରତଲାଉଥିଲେ, ଆଉ ଏଛେନ୍ ବି ତାଙ୍କର ଏଇ ନାମକେ ବଞ୍ଚେଇକିରି ଆମେ ରଖିଛୁଁ ବୋଲିକିରି ବହୁତ ଧନ୍ୟବାଦ। କିନ୍ତୁ ଗାଁର ମଙ୍ଗଳ ଲାଗି ବୋଲିକିରି ଆମର୍ ଠାନେ ଯେନ୍ ନାମ ଯଜ୍ଞ ହଉଛେ, କେନ୍ ବର୍ଷ 3 ଦିନ କରୁଛୁଁ, କେନ୍ ବର୍ଷ 4 ଦିନ କରୁଛୁଁ, ଅଷ୍ଟପ୍ରହରୀ, ଷୋହଳ ପ୍ରହରୀ, 24 ପ୍ରହରୀ। କିନ୍ତୁ ଆମର୍ ଗାଁଟା ସଭେ ଏକତ୍ରିତ ହେଇକିରି ଜାଣା ଗୋଟେ ମିଳିତ ଅନୁସାରେ ନାମ କୀର୍ତ୍ତନ ଧରୁଛୁଁ ଗାଁର ମଙ୍ଗଳ ଲାଗି ବୋଲିକିରି। ଏଥିର୍ଲାଗି ଆମେ ବହୁତ ଖୁସି। ଆଉ ସମସ୍ତଙ୍କର ଆତ୍ମାଟା ଗୁଟେ କରିଦେଇଛୁଁ, ଆମେ ସମକିରର୍ ଜୀବନଟା ଗୁଟେ କରିଦେଇଛୁଁ। ଦିନ ଆଉ ରାତ ସବୁ ସମାନ ଏ। ଆମେ ଭକ୍ତମାନଙ୍କର ସେବା କରବାର୍ ଲାଗି ବୋଲିକିରି, ଇ କୀର୍ତ୍ତିଟାକେ ରଖବାର୍ ଲାଗି ବୋଲିକିରି ଆମେ ସେଟା ବହୁତ ଚେଷ୍ଟା କରିଛୁଁ। ଆଉ ଯଦି ଇଟାକେ ରଖିପାରିଲେ ଆମର୍ ଗାଁର ମଙ୍ଗଳ ହେବା ବୋଲିକିରି ଆମେ ଆଶା କରିକିରି ଏଇ କୀର୍ତ୍ତନଟାକେ କରୁଛୁଁ। ଆଉ
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ନାଁଟା?
ପ୍ରସନ୍ନ ବିଶ୍ୱାଳ।
ଇ ମାଉଲିବେର୍ଣ୍ଣା ନାମ ଯଜ୍ଞ କେତେ ଦିନ ହେଲା ହଉଛେ, ଆଉ ଏଇଟା କେତେ ପ୍ରହରୀ ନାମ ଯଜ୍ଞ ଏ?
16 ଏଇଟା ପ୍ରହର।
କେତେ ଦିନ ହେଲା ହଉଛେ?
4 ଦିନ।
ହେଲେ କାଣା କାଣା ସବୁ କାର୍ଯ୍ୟକ୍ରମ ରହିଛେ?
ଏକଦମ ନିମନ୍ତ୍ରିତ ଅଛନ୍ ପାର୍ଟିମାନେ ନଗର ଲାଗି, ଆଉ ସମସ୍ତେ ଅଛନ୍ ନଗର ଲାଗି ପାର୍ଟିମାନେ ଆସିଛନ୍। ଆଉ କାଣା।
ହେଲେ ନାମ ଯଜ୍ଞ ନେଇକରି ଆଗକେ ଆପଣଙ୍କର କାଣା ବିଚାର ଅଛି?
ଭଲସେ ବାହାରିବ ବୋଲି ତ ଆଶା ଆମର ସମସ୍ତଙ୍କ, ସମସ୍ତ ପିଲା ଭଲସେ ବାହାରିବ ବୋଲି ଆମର ଆଶା ଭବିଷ୍ୟତ।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ନାଁଟା?
ପବିତ୍ର ସାହ।
ଇ ମାଉଲିବେର୍ଣ୍ଣା ନାମ ଯଜ୍ଞ କେ ନେଇକରି କାଣା କହିବେ?
ମାଉଲିବେର୍ଣ୍ଣା ଆମର ଏ ଗାଁର ନାମ ଲାଗି ତ ଏଇଟା କାଣା ହଉଛି, ଆମର ପରମ୍ପରା ଅନୁସାରେ ଯେମାନେ କି ଆଗରୁ ବୃଦ୍ଧ ହିସାବରେ ଥିଲେ, ସେମାନେ କରି ଆସୁଥିଲେ। ବର୍ତ୍ତମାନ ଏଇଟା ଗୋଟେ ଗୋଟେ ଷ୍ଟାଫ୍ ଅନୁସାରେ କରାଯାଉଛି।
ଆଉ ଆଜି ଆମେ ଏଇଟା କରବାର୍କେ ଚାହୁଁଛୁ କି ଆଗତ ଦିନରେ ଆମର ଯେନ୍ମାନେ କି ଛୋଟ ଛୋଟ ପିଲାମାନେ ଅଛନ୍, ସେମାନଙ୍କୁ କଳାକାର ମାନେ କଳା ପରିଷଦ ନେଇକିରି ଆମର ଯେନ୍ମାନେ ବର୍ତ୍ତମାନ ଆଜ୍ଞା ମାନେ ଅଛନ୍, ମାନେ ଯେମାନେ ଇଏ ମାନେ ଅଛନ୍, ବୟସ୍କ ମାନେ ଅଛନ୍, ସେମାନେ ତାକୁ ଶିକ୍ଷା ଦେଇକିରି ଆଗକେ ଭବିଷ୍ୟତରେ ବର୍ତ୍ତମାନ ଯେହେତୁ ଲାଗି ରହିଥିବା ଏତେ ଦିନ ତକ୍, ଭବିଷ୍ୟତରେ ବି ଲାଗି ରହିବା ଲାଗି ଆମେ ସବୁବେଳେ କଳା ପରିଷଦ ବା କଳାକାରମାନଙ୍କର ଏଇଟା ଚେଷ୍ଟା କରି ଆସିଛୁ।
ଯେହେତୁ ଏଇଟା 3-4 ଦିନ ହେଲା ହଉଛେ, କାଣା କାଣା ସବୁ କାର୍ଯ୍ୟକ୍ରମ ରହିଥିଲା ଏଠାନେ?
ଆମର ଏଇନେ ଯେନ୍ ଦିନ ଆମର ଅଧିବାସ ହେଲା, ସେଦିନ ଆମର ଯେତେ ଗାଁର ସମସ୍ତେ ମିଶିକିରି, ମାନେ ଛୋଟ ଝିଅମାନଙ୍କରନୁ ମିଶିକିରି, ମାନେ ବୃଦ୍ଧ ଆକାରରେ ସମସ୍ତଙ୍କର ଗୋଟେ ଏକତା ଆସିଯାଇଛେ। ତାପରେ ଏଇଠି ଆମର ସବୁ ରୋଷେଇବାସନୁ ନେଇକିରି ଯାହା କିଛି ଚଳନୀୟ ପ୍ରଚଳନୀୟ ହେଉଛେ, ଆମର ଗୋଟେ ଗୋଟେ ଷ୍ଟାଫ୍ ଦିଆହେଇଛେ। କାହାକେ ମାନେ ରୋଷେଇବାସର ଦାୟିତ୍ୱରେ, କାହାକେ ପରିଚାଳନା କମିଟି ଦାୟିତ୍ୱରେ ଦିଆହେଇଛେ। ତାପରେ ବିଭିନ୍ନ ପ୍ରକାର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛେ, ଏଇଟା ଆମର କମିଟି, ଗାଁ କମିଟି ମାଧ୍ୟମରେ ଚଲି ଆସୁଛେ। କଳସ ଯାତ୍ରାରେ ଆମର ଛୋଟ ଛୋଟ ଝିଅମାନେ ଆଉ ମିଶିକରି କିମ୍ବା ଆମର ବିବାହିତା କନ୍ୟାମାନେ ମିଶିକରି ଏଇଟା 51ଟା ଆମର କଳସ ଯାତ୍ରା ହେଇଛେ। ସେ କଳସ ଯାତ୍ରାରେ ବି ଆମର ନାମ ସଂକୀର୍ତ୍ତନ ନେଇକରି, ମାନେ ସେ ନଦୀରୁ ଆଣିକିରି ବି ସେଟା ମାନେ ପ୍ରଚଳିତ ହେଉଛେ।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ନାଁଟା?
ଉକିଲ ବିଶ୍ୱାଳ।
ଇ ମାଉଲିବେର୍ଣ୍ଣା ନାମ ଯଜ୍ଞ ବିଷୟରେ କାଣା କହିବେ?
ନାମ ଯଜ୍ଞ ତ ବହୁତ ବର୍ଷ ଏନ୍ତା ଚାଲିଛେ, ଆଉ ଏଇ ବର୍ଷ ବି ଚାଲୁଛେ ଏନ୍ତା।
କେତେ ଦିନ ହେଲା?
ଏଇଟା 24 16 ପ୍ରହର।
ହଁ, ବେଲେ ସବୁ ଇନ କାଣା କାଣା କାର୍ଯ୍ୟକ୍ରମ ରହିଛି ଆଜି?
ଆଜ କାର୍ଯ୍ୟକ୍ରମ ପାର୍ଟି ତ ଆଇଛନ୍।
ଇ ନାମ ଯଜ୍ଞକେ ନେଇକରି ଆଗକେ ଆପଣଙ୍କର କାଣା ବିଚାର ଅଛି? ସବୁ ମାନେ ସବୁ ବର୍ଷ କରବାର୍ ଲାଗି ଚେଷ୍ଟା କରିବେ?
ସବୁ ବର୍ଷ କରବାର୍ ଲାଗି ତ ନାମ ଯଜ୍ଞକେ ଆମେ ଚଲେଇ ରଖବାର୍ ଲାଗି ଚେଷ୍ଟା ଚାଲିଛେ, ଆଉ ଚଲଉଛୁଁ ବି, ଚଲଉଥିମୁ ଭଗବାନଙ୍କର କୃପାକୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ନାଁଟା?
ମନବୋଧ ଶାହ।
ମାଉଲିବେର୍ଣ୍ଣା ନାମ ଯଜ୍ଞକେ ନେଇକରି ଆପଣଙ୍କର କାଣା ବିଚାର ଅଛି, ମାନେ କେନ୍ତା ଆଗକେ କାଣା ସବୁ କରିବେ?
କଲାରେ ରଖବାର୍ ଲାଗି ମାଉଲିବେର୍ଣ୍ଣା ଗାଁ ସବୁବେଳେ ଚାହିଁଛେ। ସବୁ ପର୍ବ ଚାଲିଛେ, ବାରସ୍ତରନୁ, ରଥଯାତ୍ରାନୁ, ସଂକ୍ରାନ୍ତିନୁ, କୃଷ୍ଣଗୁରୁନୁ, ପାଲାନୁ ସବୁ।
ଆମେ ତ ଜାଣୁଛୁ ଯେ ଏଇଟା ବହୁତ ବରଷ ହେଲାନ ହଉଛି, ଫେର୍ ବି ଆପଣଙ୍କର ହିସାବରେ କେତେ ବରଷ ହେଲାନ ଏଇଟା?
ଆମେ ନାଇଁ ଜାଣିପାରୁ କେତେ ଦିନ ଚଲୁଛେ। ବାପା ଆଗୁ ଚାଲୁଛେ, ଆମେ ଛୋଟ ଛୋଟ ଥାଉଁ, ଏଇଟା ଚାଲୁଛେ। ଆଉ କେତେ ଦିନ ଚାଲବା ଯେ ଆମେ କହି ପାରୁ। ଏନ୍ତା ଚାଲୁଛେ ବହୁତ ମଜାରେ, ସବୁ ଏକ ହେଇକିରି। ଆମର ଯେନ୍ ଗାଁଟା ଅଛେ, ଗୋଟେ ୱାର୍ଡ଼ର ସବେ ଏକ ହେଇକିରି ଗୋଟେ ଆତ୍ମା ହେଇକିରି ଚଲୁଛେ।
ବହୁତ ବହୁତ ଧନ୍ୟବାଦ। ତ ଦେଖୁଥିଲେ ଆପଣମାନେ କେନ୍ତା ହିସାବେ ଏଇ ମାଉଲିବେର୍ଣ୍ଣାର ନାମ ଯଜ୍ଞଟା ହଉଥିଲା। ତ ଆଜି ଲାଷ୍ଟ ଦିନେ, ସେଥିର୍ଲାଗି ଅନେକ ଲୋକ ଜମିଥିଲେ ଏଠାନେ, ଅନେକ ଦୂର ଦୂର ପାର୍ଟି ମାନେ ବି ଆସିଥିଲେ ଆଉ ମହାପ୍ରଭୁ ନାମ ଧରିକରି ଅନେକ ଭକ୍ତ ଏଠାନେ ମାନେ ଉପଭୋଗ କରୁଥିଲେ ନାମ ଯଜ୍ଞକେ। ଯଦି ଆଜି ଲାଗି ଭିଡ଼ିଓଟା ଏତ୍କି ଥିଲା। ଯଦି ଆପଣଙ୍କୁ ଭଲ ଲାଗଲା, ଆମର ଫେସବୁକ୍ ପେଜ୍କେ ଲାଇକ୍ କରୁନ୍। ଯଦି ୟୁଟ୍ୟୁବରେ ଦେଖୁଛନ୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ସବୁବେଳେ ଦେଖୁଥାଉନ୍ ପହାଁତି ସତସାଙ୍ଗେ ସବୁବେଳେ।